କାହିଁକିନା ବୋଧହୁଏ ଗାଁ ଲୋକ ଏବେ ବାଧ୍ୟ ହୋଇକି ପୋଖରୀ ପାଣି ହିଁ ପିଇବା ପାଇଁ ୟୁଜ୍ କରିବେ। ତାର ଯାହା ପରିଣତି ହେବ ଆଜି ପ୍ରଶାସନ ବୁଝିବ ସେ କଥାଟା। କିନ୍ତୁ ଆଉ ଗୋଟେ କଥା ଆମେ କହିବା ପାଇଁ ଚାହୁଁଛୁ, ଯେଉଁଟା ବିଗତ ସରକାରରେ ଯେଉଁଟା ଥିଲା, ସରପଞ୍ଚ ହାତରେ ଯେଉଁ ଫଣ୍ଡିଂଟା ଥିଲା କି ସେମାନେ ପାନୀୟ ଜଳ ଯୋଗାଣ ପାଇଁ, ସେଇଟାକୁ ଏ ସରକାର ଯେଉଁଟା ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାକୁ ଆଜି ଉଠେଇ ନେଇଛନ୍ତି RWSSକୁ। ତ RWSS କ'ଣ ଯାଇକି ଗାଁରେ ବୁଝୁଛି କେଉଁ ହାତରେ କେଉଁଠି ପାଣି ଅଛି କ'ଣ ନାହିଁ? କାହିଁକିନା ଯେଉଁଠି ଆମେ ଦେଖୁଛୁ ବର୍ତ୍ତମାନ ଏବେ ପୁରାପୁରି ଢେଙ୍କାନାଳ ଜିଲ୍ଲା ଆମେ ଦେଖୁଛୁ, ଯେଉଁଠି ନାହାନ୍ତି ସରକାରର ସମର୍ଥିତ ଲୋକ, ସେଇଠି ଏମାନଙ୍କୁ ହଇରାଣ କରିବା ପାଇଁ ଯାଇ RWSS ହାତକୁ ଯେଉଁ ଭଳିଆ ଭାବରେ ଟେକି ଦିଆଯାଇଛି ଏଇ ଫଣ୍ଡିଂଟା, ସେଥିରେ ସରପଞ୍ଚମାନେ ହଇରାଣ। ଆଉ ସରପଞ୍ଚମାନେ ଆଜି ଏଇଭଳିଆ ଭାବରେ ଅବସ୍ଥା, ତାଙ୍କୁ ଆଜି ଗାଁରେ ତାଲା ପକା ହେଉଛି, ସରପଞ୍ଚ ନିଜେ ତାଙ୍କ ଅଫିସରେ ତାଲା ପକାଇ ଦିଆହେଉଛି। ଦାବି ଯେ ଏଇଟା ସରପଞ୍ଚ ହାତକୁ ଦିଆଯାଉ, କାହିଁକିନା ସରପଞ୍ଚ ଯେହେତୁ ଗାଁରେ ରହୁଛନ୍ତି, ସେ ଜନପ୍ରତିନିଧିଙ୍କ ସାଙ୍ଗରେ ମିଶୁଛନ୍ତି, ସେ ହିଁ ବୁଝିପାରିବେ, ନା କି RWSS କୁ ବୁଝିବ। ତେଣୁକରି ଏଇ ଫଣ୍ଡିଂଟା ସରପଞ୍ଚ ହାତକୁ ଦିଆଯାଉ, ସେ ନିଜେ ତାର ସମାଧାନ କରନ୍ତୁ।
ପଞ୍ଚାୟତ 9ଟି ଗାଁ ଅଛି। ଯୋଡ଼ିଏ ଗାଁ ପାଇଁ PDS, ଆମର PDS ଲାଗିଛି, ଯେଉଁ ଆମର ପଞ୍ଚାୟତର ସପ୍ଲାଇ ୱାଟର। ସେଥିରେ ସଦାଶିବପୁରର ଗୋଟିଏ ଛୋଟିଆ ବାମ୍ଫି ଥିଲା, ସେଇ ବାମ୍ଫିରୁ ସେ ଜଳ ଯୋଗାଣ କରୁଥିଲା, ଯେଉଁଟା ସେପ୍ଟେମ୍ବର ମାସ ପରେ ଆଉ ପାଣି ଯୋଗାଇ ପାରୁନାହିଁ। ତ ସେଥିପାଇଁ ସେଇଟା ପ୍ରୋବ୍ଲେମ୍ ଥିଲା। ସେଥିରେ ସୋଲାର 6ଟା ଦିଆଯାଇଥିଲା, ସେ ସୋଲାର 6ଟି ମଧ୍ୟ ଖରାପ ହେଇକି ପଡ଼ିଥିଲା। 7ଟି ନଳକୂଅ ସେଠୁ ଖରାପ ହେଇକି ପଡ଼ିଛି। ସେଦିନ ଏ ଗତ 28 ତାରିଖ ଦିନ ଆମର ଗୋଟେ ଆନ୍ଦୋଳନ ହେଇଥିଲା। ସେ ପଞ୍ଚାୟତର ଲୋକ ଏକତ୍ରିତ ହୋଇ ପଞ୍ଚାୟତ ଅଫିସରେ ମୋତେ ତାଲା ପକାଇ ଦେଇଥିଲେ। ମୁଁ ସବୁ ଆମର ଅଧିକାରୀମାନଙ୍କୁ ଜଣାଇଥିଲି। ସେଦିନ ଓଡ଼ାପଡ଼ାରେ ଗ୍ରିଭାନ୍ସ ଥିଲା, collector sir, sub collector sir ଥିଲେ ସେଠି। ତାପରେ ଦିନ 2ଟା ବେଳକୁ ଫୋର୍ସ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ଉଦ୍ଧାର କରାଗଲା। ସେଠି ଆମର ଏକ୍ଜିକ୍ୟୁଟିଭ୍ RWSS ଯାଇକି ପହଞ୍ଚିଲେ। ସେ ପାଣିର ନିରାକରଣ କରିବା ପାଇଁ ସମୟ ଦେଇକି ପଳେଇ ଆସିଲେ। 2 ଦିନ ପାଇଁ ସେ ଟାଇମ୍ ନେଇଥିଲେ। ଏବେ ବାକି ଯେଉଁ 7ଟି ଗାଁ ଅଛି, ସେଥିରୁ ତେନ୍ତୁଳାପଡ଼ା ଗାଁର ଯେଉଁ ସପ୍ଲାଇ, ଆମର ପଞ୍ଚାୟତ ସପ୍ଲାଇ ୱାଟର ପାଇପ୍ ତାକୁ ନେଇଯାଇଛି ରେଳ ଧାରଣା ତଳରେ, ତେଣୁ ସେଠିକି ପାଣି ଯିବାଟା ହେଇପାରୁନି। ରସାସିଂରେ କୌଣସି ସୋର୍ସ ହିଁ ନାହିଁ ପାଣିର। ଆଉ ପଶାସିଂରେ ପାଖରେ ବୋହି ଯାଉଥିବା ଗୋଟେ ଜୋରରୁ ନଡ଼ିଆ ସଢ଼େଇରେ ପାଣି ଛେଦେଇକି ଏବେ ବି ପିଉଛନ୍ତି। ଏଇ ବାବଦରେ ଆମେ ଜଣାଇବା ପାଇଁ କଲେକ୍ଟର ସାର୍ଙ୍କୁ ଆସିଥିଲୁ। ସମ୍ପୂର୍ଣ୍ଣ ପଞ୍ଚାୟତରେ ପାନୀୟ ଜଳର ଅସୁବିଧା। ଦ୍ୱିତୀୟ କଥା, ଯେଉଁ ପାଣି ପିଉଛନ୍ତି ସେଇଟା ପିଇବା ଉପଯୋଗୀ ନୁହଁ ଆଜ୍ଞା। ରସା ପଶାସିଂରେ 35 ଜଣ କିଡ଼ନୀ ଆଫେକ୍ଟେଡ଼। କହି ଚାଲିଛି, ଗ୍ରିଭାନ୍ସ ବି କରିଚାଲିଛି, କାହିଁକି ଶୁଣୁନାହାନ୍ତି? ଆଉ ତାର ଉତ୍ତରରେ ମୁଁ କ'ଣ ଦେବି? ପଞ୍ଚାୟତରେ ପାଣିର ଆଉ ଲାଇଟ୍ର ବ୍ୟବସ୍ଥା ନାହିଁ, ଯେଉଁଟା DRDA ନେଇଯାଇଛନ୍ତି ହାତକୁ। ତେଣୁ ମୁଁ କେବଳ ତାଙ୍କୁ ଅନୁରୋଧ କରିପାରିବି କିମ୍ବା ଲିଖିତ ଦରଖାସ୍ତ କରିପାରିବି।
କ'ଣ କରାଗଲେ
ପାନୀୟ ଜଳ, ବିଶୁଦ୍ଧ ପିଇବା ପାଣି ଟିକେ ଯୋଗାଇ ଦିଆଯିବ, ତାହେଲେ ଲୋକମାନେ ଟିକେ ଉପକୃତ ହେବେ।
ଯେତେବେଳେ ଗ୍ରିଭାନ୍ସ
ପ୍ରଶାସନକୁ ମୁଁ ସମସ୍ତଙ୍କୁ ଫୋନ୍ କରିଛନ୍ତି, ପ୍ରତିଟି ଅଧିକାରୀଙ୍କୁ ମୁଁ ଜଣେଇଛି ଏ ବାବଦରେ ଯେ ମୁଁ ବନ୍ଦ ଅଛି। ଲୋକ ପାଖାପାଖି 500ରୁ 700 ଲୋକ କି 1000 ଲୋକ, ମୁଁ ତ ଭିତରେ ଥିଲି, କହିପାରୁନି ଆକୁରେଟ୍ କେତେ ଥିଲେ। ସେମାନେ 2ଟା ପର୍ଯ୍ୟନ୍ତ ଖରାରେ ବସି ରହିଲେ। ତାପରେ 2ଟା ବେଳକୁ ଫୋର୍ସ ଗଲେ ଫାଷ୍ଟ, ସେ ବୁଝାସୁଝା କରିବାକୁ ଗଲେ, ତା ସାଙ୍ଗରେ ଜେଇ ଯେ ଗଲେ, ଜେଇକି ବି ଲୋକମାନେ ବନ୍ଦ କରିଦେଲେ, ଆମର RWSSର ଜେଇଙ୍କୁ। ତାପରେ ଜେଇ ଯେତେବେଳେ ବନ୍ଦ ହେଇଗଲେ, ଆଉ କଣ୍ଟ୍ରୋଲ କରିପାରିଲେନି ଲୋକଙ୍କୁ। ସେମାନଙ୍କର ଗୋଟିଏ ଡିମାଣ୍ଡ ଥିଲା, କଲେକ୍ଟର ସାର୍ ଆସନ୍ତୁ, ଆଇଦର BDO sir ଆସନ୍ତୁ, କେହି ବି ଜଣେ ଉପରିସ୍ଥ ଅଫିସର ଆସନ୍ତୁ, ତାପରେ ଯାଇକି ଆମେ ଏଠୁ ଉଠିବୁ। 2ଟା ପରେ ଆମର RWSSର ପହଞ୍ଚିଲେ ଏକ୍ଜିକ୍ୟୁଟିଭ୍ ସାର୍। ସେ ପହଞ୍ଚିଲା ପରେ ଲୋକ ଟିକେ ଶାନ୍ତ ହେଲେ ଆଉ ପ୍ରତିଶ୍ରୁତି ପାଇଥିଲେ ଯେ ହଁ, ଆମେ ଦିନେ 2 ଦିନ ଭିତରେ କିଛି କାମ କରିବୁ। ଚାଲିଛି ଆଜ୍ଞା, ସଦାଶିବପୁର ପଟକୁ କାମ ଚାଲିଛି। ଗୋଟେ ଦୁଇଟା ସାଇକି ପାଣି ଗଲାଣି। ଆଉ ବାକି ଆସନ୍ତାକାଲିଠୁ ସୋଲାର ରିପେୟାରିଂ ହେବ ବୋଲି ଆଜି ମୋତେ ଫୋନ୍ କରିଥିଲେ ତାଙ୍କ ଡିପାର୍ଟମେଣ୍ଟରୁ। କିନ୍ତୁ କଥା ହେଉଛି, ଏଠି ଯେଉଁ କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିହେବ? ତାଙ୍କ ପାଖରେ କୌଣସି ସପ୍ଲାଇ ପାଣି ନାହିଁ କି ଅଲଗା କେଉଁଠୁ ପିଇଲା ଭଳିଆ ଆଣିକି ପିଇଲା ଭଳିଆ ପାଣି କିଛି ନାହିଁ। ସେମାନେ ନିଜ କୂଅ ଆଉ ନଳକୂଅ ଉପରେ ଭରସା କରୁଛନ୍ତି, ଯେଉଁଟାକି କିଡ଼ନୀ ପାଇଁ ରୋଗ କରୁଛି। ଆପଣ ଏଇଠି ଯାଇଛି ଟିମ୍, ଯାଇଛି ଡିଷ୍ଟ୍ରିକ୍ଟ ଟିମ୍ ଯାଇଛନ୍ତି ସେଠିକି ଦେଖିବା ପାଇଁ। ସେ ରୋଗୀମାନେ ବି ଏବେ ବି ଚିହ୍ନଟ ଅଛନ୍ତି। ବାରମ୍ବାର ଆପଣମାନେ ବି କରିଛନ୍ତି ନ୍ୟୁଜ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।